ତୁ କୁଆଡ଼େ ପଳେଇ ଯାଉଛୁ?
ମୁଁ ତତେ ଦେଖିକି ଡରିକି ପଳଉନଥିଲି, ସେଇ ବାଘକୁ ଦେଖିକି ଡରିକି ପଳଉଥିଲି। ଏବେ ମୋ ସାଙ୍ଗରେ ଯୁଦ୍ଧ କର।
କହ, ରାଧା କୋଉଠି ଅଛି?
ମୁଁ ମରିଯିବି ପଛେ ଜମା କହିବିନି।
ଠିକ ଅଛି, ଏଇଟା ଯଦି ତୋର ଅନ୍ତିମ ଇଚ୍ଛା, ତାହେଲେ ଆଜି ତୋର ବଧ ହବା ସୁନିଶ୍ଚିତ। ଆଉ ବାକି ରହିଲା ରାଧାର କଥା, ତାକୁ ମୁଁ ନିଜେ ଖୋଜି ବାହାର କରିବି।
ମାତେ, ଜୟା ଯେତେବେଳେ ନିଜ ରୂପକୁ ଆସିବେ ତାହେଲେ ତ ସେ ଡରିଯିବେ, କାହିଁକି ନା ତାଙ୍କ ସାମ୍ନାରେ ଏତେ ବଡ଼ ଶୈତାନ ମରିକି ପଡ଼ିଛି।
ନାଇଁ କଚ୍ଛପ ମହାରାଜ, ସେମିତି କିଛି ବି ହବାର ନାହିଁ। ମୁଁ ଜାଣିଥିଲି ଏମିତି ହବ, ସେଇଥିପାଇଁ ପ୍ରଥମରୁ ହିଁ ମୁଁ ବ୍ୟବସ୍ଥା କରିଦେଇଥିଲି।
ମାତେ, ଆପଣ କଣ କହୁଛନ୍ତି ଯେ ମୁଁ ତ କିଛି ବି ବୁଝିପାରୁନି।
ମୁଁ ଠିକ୍ ଜାଣିଛି କଚ୍ଛପ ମହାରାଜ, ଆପଣ ମୋର ପରମ ଭକ୍ତ ଜୟା ପାଇଁ ବେଶ ଚିନ୍ତିତ ଅଛନ୍ତି, କିନ୍ତୁ ଆପଣଙ୍କର ଚିନ୍ତିତ ହେବାର କୌଣସି ପ୍ରୟୋଜନ ନାହିଁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଜୟା ଏ ଲଢ଼େଇରେ ସମ୍ପୂର୍ଣ୍ଣ ବିଜୟୀ ଲାଭ କରିବ ଏବଂ ସେ ଦୁଷ୍ଟ ଶକ୍ତିମାନଙ୍କୁ ବିନାଶ କରିକି ଫେରିବ। କିନ୍ତୁ ତା ପାଖରେ ସମୟ ବହୁତ କମ୍ ଅଛି, ସୁତରାଂ ସେ ଅନ୍ୟ ଚାରିଜଣ ଦୁଷ୍ଟ ଶକ୍ତିକୁ ବିନାଶ କରିବାକୁ ପଡ଼ିବ। ଏବେ ଆପଣ ଦେଖନ୍ତୁ କଚ୍ଛପ ମହାରାଜ, ତାପରେ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ମତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ଟିକେ ପୂର୍ବରୁ ଏଇଠି କିଛି ହେଇଥିଲା। ମୋର କିଛି ମନେ ପଡୁନି କ'ଣ ପାଇଁ। ଆରେ ହଁ, ମନେ ପଡ଼ିଲା, ମୁଁ ତ ଏଇଠି ସେ ପଞ୍ଚଭୂତକୁ ଦେଖିଥିଲି। ସେ ଗଲା କୁଆଡ଼େ?
अश्वध्वजः विद्महे पाशहस्ताय धीमहि तन्नो सूर्य प्रचोदयात्। ॐ पद्मध्वजाय विद्महे हेमरूपाय धीमहि तन्नो सोम प्रचोदयात्। ॐ।
ତୁ ଯେବେ ଯେବେ ପଞ୍ଚଭୂତକୁ ବିନାଶ କରିବୁ, ସେତେବେଳେ ତୋତେ ସେଇ ସ୍ଥାନରେ ଗୋଟାଏ ଗୋଟାଏ ପୁଷ୍ପ ମିଳିବ, ଆଉ ତୁ ନିଶ୍ଚିତ ହେଇଯିବୁ ଯେ ତୁ ତୋ କାମରେ ସଫଳ ହେଇଛୁ।
ତାମାନେ ମୋ ସନ୍ଦେହ ସତ ହେଇଛି। ଏଇ ଜାଗାରେ ସେ ପଞ୍ଚଭୂତମାନଙ୍କ ଭିତରୁ କାହାର ଜଣେ ଅନ୍ତ ହେଇଛି, ଯୋଉଥିପାଇଁ କି ଏଇ ଜାଗାରେ ମତେ ଏଇ ଫୁଲ ମିଳିଲା। ସେ ଯାହା ବି ହଉ, ମତେ ଖୁବ୍ ଶୀଘ୍ର ଯାଇକି ଅନ୍ୟ ପଞ୍ଚଭୂତମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ମା, ତମେ କ'ଣ ପାଗଳ ହେଇଯାଇଛ? ଯୋଉ ସ୍ତ୍ରୀ ଲୋକ ଏ ଘରୁ ଲୁଚିକି ଚାଲି ଯାଇଛି, ସେଇ ସ୍ତ୍ରୀ ଲୋକ ଆମ ଦେଇକି ଫେରେଇ ଆଣିବ? ହଁ।
ହଁ, ମୁଁ ପୁଣି ଥରେ କହୁଛି, ସେ ଝିଅ ନିଶ୍ଚିନ୍ତ ଏ ଘରକୁ ଆସିବ।
ନାଇଁ ଶାଶୁମା, ମତେ କାହିଁ ଲାଗୁନି ସେ ଝିଅ ଏ ଘରକୁ ଫେରିବ ବୋଲି। ଯଦି ଆମ ରାଧାକୁ ଖୋଜିବାକୁ ଯାଇଥାନ୍ତା, ତାହେଲେ ତ ସେ ଆମକୁ ସମସ୍ତଙ୍କୁ ଜଣେଇକି ଯାଇପାରିଥାନ୍ତା।
ଆହା, ରାଜା ଠିକ କହୁଛନ୍ତି ଅପା। ମତେ ତ ଲାଗୁଛି ସେ ଝିଅ ନା ଏଠୁ ଡରିକି କୁଆଡ଼େ ପଳେଇଛି।
ତମମାନଙ୍କ ମନକୁ ଯାହା ଆସୁଛି ତମେମାନେ ମାନିଯାଅ, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି ସେ ଝିଅ ନିଶ୍ଚିନ୍ତ ରାଧାକୁ ଧରି ଏ ଘରକୁ ଫେରିବ। ସେଥିପାଇଁ ଏ ବିଷୟରେ ତମମାନଙ୍କ ସହିତ ମୋର କିଛି ବି ଆଲୋଚନା କରିବା ଦରକାର ନାହିଁ।
ରାଜା ଭାଇ, ରାଜା ଭାଇ, ଟିକେ ଧୈର୍ଯ୍ୟ ଧର। ଆଉ ତମେ ଯଦି ଏମିତି ହବ, ତାହେଲେ ଆମମାନେ ସବୁ କ'ଣ କରିବୁ? ପ୍ଲିଜ୍ ରାଜା ଭାଇ, ପ୍ଲିଜ୍ ତମେ ଟିକେ ଧୈର୍ଯ୍ୟ ଧର, ପ୍ଲିଜ୍।
କେମିତି ଧୈର୍ଯ୍ୟ ଧରିବି, କେମିତି? ଆରେ ମୋ ରାଧା ଏବେ କେମିତି ଥିବ, କୋଉଠି ଥିବ, କୋଉ ଅବସ୍ଥାରେ ଥିବ, ଏଇ କଥା ଭାବିଲା ବେଳକୁ ମୋ ମନ ଜମା ବି ଭଲ ଲାଗୁନି। କେମିତି ଧୈର୍ଯ୍ୟ ଧରିବି?
ନାଇଁ ରାଜା ଭାଇ, ନାଇଁ। ଦେଖିବ, ରାଧା ଦେଇ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ। ମୋ ମନ କହୁଛି ସେ ବହୁତ ଭଲରେ ଥିବ, ଯୋଉଠି ଥିବ।
କୋଉ ଭଗବାନ ଭଗବାନ ନାହାନ୍ତି। ଆରେ ଯଦି ଏ ଦୁନିଆରେ ଭଗବାନ ଥାନ୍ତେ, ତାହେଲେ ମୋ ରାଧାକୁ କଣ ସେ ଅନ୍ଧୁଣୀ କରିଦେଇଥାନ୍ତେ? ଆରେ ଯଦି ଏ ଦୁନିଆରେ ଭଗବାନ ଥାନ୍ତେ, ତାହେଲେ ଆଜିକା ଡେଟ୍ରେ ତାକୁ କଣ ନିଖୋଜ କରିଦେଇଥାନ୍ତେ? ମୋ ରାଧା ଏବେ କୋଉଠି ଥିବ, କେମିତି ଥିବ, ମୁଁ କିଛି ବି ବୁଝିପାରୁନି। ଏ ଦୁନିଆରେ କିଛି ବି ଭଗବାନ ନାହାନ୍ତି। ଶୁଣ, ଆମ ରାଧାର ଏପର୍ଯ୍ୟନ୍ତ କିଛି ବି ଖୋଜ ଖବର ମିଳୁନି। ଆରେ ଯଦି ସତରେ ଭଗବାନ ଥାନ୍ତେ, ତାହେଲେ ରାଧାର କଣ ଏ ଅବସ୍ଥା ହେଇପାରିଥାନ୍ତା?
ନାଇଁ ରାଜା ଭାଇ, ନାଇଁ। ଭଗବାନଙ୍କ ଉପରେ ଏମିତି ରାଗ କି ଅଭିମାନ କରିବା ଠିକ୍ ନୁହଁ। ରାଜା ଭାଇ, ଭଗବାନ କେବେ କାହାର କ୍ଷତି କରନ୍ତିନି, ସେ କେବଳ ପରୀକ୍ଷା ନିଅନ୍ତି। ଭାବିନିଅ ଏଇଟା ଆମ ପାଇଁ ଗୋଟେ ପରୀକ୍ଷା। ତମେ ଗୋଟେ କାମ କର, ତମେ ଯାଇ ରେଷ୍ଟ ନିଅ। ସକାଳ ହେଲେ ଆମେ ଦି ଜଣ ମିଶି କିଛି ନା କିଛି ନିଶ୍ଚୟ କରିବା। ଆଉ ରାଧା ଦେଇ ଯୋଉଠି ବି ଥିବ ଆମେ ତା ଖୋଜି ଘରକୁ ନିଶ୍ଚୟ ଆଣିବା।
ଆମ ସଖୀ ସେତେବେଳୁ ଯାଇଛନ୍ତି ଯେ ଯାଇଛନ୍ତି, ଏଯାଏଁ ବି ତାଙ୍କର ଦେଖା ନାହିଁ।
ହଁ ପରା, ସେ କେତେବେଳୁ ଗଲେଣି, ମୁଁ ତାଙ୍କ ପାଇଁ ଚିନ୍ତାରେ ଅଛି।
ନା, ସିଏ ଆସିବେ, ନିଶ୍ଚୟ ଆସିବେ। ଅଯଥାରେ ତମେ ବ୍ୟସ୍ତ ହୁଅନି। ଏ ଜଙ୍ଗଲ ଆମର, ଏ ଜଙ୍ଗଲ ଭିତରେ ଆମର କେହି ବି କିଛି କରିପାରିବେ ନାହିଁ।
ଏ କଣ୍ଠସ୍ୱର କୋଉଠୁ ଆସୁଛି? ଏଇଟା ବୋଧେ ସେ ପଞ୍ଚଭୂତମାନଙ୍କର ସ୍ୱର ହେଇଥିବ। ମତେ ଲାଗୁଛି ମୁଁ ବୋଧେ ସେମାନଙ୍କ ପାଖାପାଖି ଆସିଗଲିଣି। ମୁଁ ତାହେଲେ ଖୁବ୍ ଶୀଘ୍ର ସେମାନଙ୍କୁ ପାଇଯିବି। ଏଇ ପାଟି ବୋଧହୁଏ ସେଇପଟୁ ଶୁଭୁଛି। ସେମାନେ ନିଶ୍ଚୟ ସେପଟେ ଥିବେ। ମତେ ସେପଟେ ଯାଇକି ଦେଖିବାକୁ ପଡ଼ିବ।
ବହୁତ ହେଇଗଲା, ତମେ ମାନେ ଏଇଠି ସବୁ ଥାଅ, ମୁଁ ଯାଇକି ଆମ ସଖୀଙ୍କୁ ନେଇକି ଆସୁଛି।
ଓହୋ, ତମେମାନେ ଏତେ ବ୍ୟସ୍ତ କାହିଁ ହଉଛ? ସେ ଆସୁଥିବେ।
ନାଇଁ ନାଇଁ, ତମେ ମାନେ ଯାହା କୁହ, ଯେତେ ହେଲେ ବି ସିଏ ଆମ ସଖୀ। ଆମେ ବିଳମ୍ବ ନ କରି ତାଙ୍କୁ ଖୋଜିବା କଥା। ତମମାନେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ସେ ପଞ୍ଚଭୂତଙ୍କ ପାଟି ତ ଏଇପଟୁ ଶୁଭୁଥିଲା, ହେଲେ କାହିଁ ଏଠି ତ କେହି ବି ନାହାନ୍ତି। ହେ ଦେବୀ କାତ୍ୟାୟନୀ, ମୁଁ ଏଯାଏଁ ସେ ପଞ୍ଚଭୂତଙ୍କ ଭିତରୁ ଚାରିଜଣ ଭୂତଙ୍କୁ ଖୋଜି ପାଉନି। ମତେ ସାହାଯ୍ୟ କର ମା, ମତେ ସାହାଯ୍ୟ କର। ମୁଁ ସେମାନଙ୍କୁ କେମିତି ଖୋଜିବି? ହେ ମା, ହେ ମା କାତ୍ୟାୟନୀ, ତମେ ମତେ ସାହାଯ୍ୟ କର। ହେ ମା, ହେ ମା କାତ୍ୟାୟନୀ, ତମେ ମତେ ସାହାଯ୍ୟ କର। ହେ ମା, ହେ ମା, ହେ ମା କାତ୍ୟାୟନୀ, ହେ ମା କାତ୍ୟାୟନୀ, ତମେ ମତେ ସାହାଯ୍ୟ କର।
ମା କାତ୍ୟାୟନୀ, ତମେ କିଛି ବି କର, ମତେ ସେମାନଙ୍କର ସନ୍ଧାନ ଦିଅ। ଅହಂ ବାବା, ତମେ ଏତେ ରାତିରେ ଏଠି? ଆସ ବାପା, ଭିତରକୁ ଆସ। କଣ ହେଲା ବାବା? ମତେ ଲାଗୁଛି ତମକୁ ବୋଧେ ମୋ ଜାଇ ବିଷୟରେ କିଛି ଖବର ମିଳିଛି, ସତ ନା?
ନାଇଁ ଆଣ୍ଟି, ପ୍ରକୃତରେ ସେମିତି କିଛି ନାହିଁ। ଆକ୍ଚୁଆଲି କଥା ହେଉଛି, ଆଜି ମନ୍ଦିରରୁ ରାଧା ଦେଇ କୁଆଡ଼େ ଚାଲିଯାଇଛି, ସୋ ଆମେ ତାକୁ ଖୋଜିକି ପାଉନୁ।
ମାତେ, ମୋ ମନକୁ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଛି।
କୋଉ ପ୍ରଶ୍ନ କଚ୍ଛପ ମହାରାଜ?
ମୁଁ ଗୋଟିଏ କଥା ଲକ୍ଷ୍ୟ କରୁଛି ଯେ ଜଙ୍ଗଲରେ ଜୟାଙ୍କୁ ଗୋଟିଏ ଥର ବ୍ୟାଘ୍ର ଏବଂ ଏଥର ସିଂହ ସାହାଯ୍ୟ କରିବାକୁ ଆସିଛନ୍ତି। ହେଲେ କାହିଁକି ମା କାଳିଜାଇ, ଅନ୍ୟ ଜନ୍ତୁମାନେ ଜୟାଙ୍କୁ ଏମିତି ସହାୟତା କଣ ପାଇଁ ଦଉଛନ୍ତି? ଏମାନଙ୍କ ଜୟାଙ୍କ ପ୍ରତି ଏତେ ସମବେଦନା କଣ ପାଇଁ?
ଏଇଥିପାଇଁ ଯେ ବ୍ୟାଘ୍ର ଆଉ ସିଂହ ଦେବୀ ଚନ୍ଦ୍ରଘଣ୍ଟା ଏବଂ ଦେବୀ ବାତ୍ୟାୟନୀଙ୍କ ବାହନ। ସେମାନେ ତାହେଲେ ଜୟାକୁ ଅରଣ୍ୟରେ ଏକୁଟିଆ ଛାଡ଼ି ଦେଇପାରିବେ କେମିତି? ଏବଂ ଏମିତି ବି ଏ ଦେବୀ ଜୟାକୁ ସାହାଯ୍ୟ କରିବା ପାଇଁ ମୋ ଅନୁରୋଧ ତ ସ୍ୱୀକାର କରିଛନ୍ତି। ଏବଂ ଗୋଟାଏ କଥା ଆପଣ ତ ଉତ୍ତମ ରୂପେ ଜାଣିଛନ୍ତି କଚ୍ଛପ ମହାରାଜ, ଯେ ଜୟାର ଭକ୍ତି ଏବଂ କୋମଳତାରେ ସମସ୍ତେ ସନ୍ତୁଷ୍ଟ ହେଇଯାଆନ୍ତି ଏବଂ ସେଇଥିପାଇଁ ଏ ସମସ୍ତେ ଜୟାର ପ୍ରତିଛାୟା ହେଇ ତାକୁ ସାହାଯ୍ୟ କରୁଛନ୍ତି।
ହେଲେ ମାତେ, ଏବେ ତ ପଞ୍ଚଭୂତ ଏବଂ ଜୟାଙ୍କ ଆମ୍ନା ସାମ୍ନା ହେଇସାରିଛି। ଆପଣଙ୍କୁ କଣ ଲାଗୁଛି ମାତେ, ଜୟା କଣ ଏଥିରେ ବି ବିଜୟିନୀ ହେବେ?
କଚ୍ଛପ ମହାରାଜ, ବିଜୟ ପରାଜୟ ତ ଏଇ ସଂସାରର ନିୟମ। ତେଣୁ ଆପଣ ନିଜ ଚକ୍ଷୁରେ ଦେଖନ୍ତୁ କିଏ ବିଜୟୀ ହେଉଛି ଆଉ କିଏ ପରାଜୟ ବରଣ କରୁଛି।
ଦେଖୁଛି ମାତେ, ମୁଁ ସବୁ ଦେଖୁଛି।